ଉତ୍କଳୀୟ ଶାସ୍ତ୍ର ଅନୁସାରେ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେଇ ପର୍ବମାନଙ୍କ ମଧ୍ୟରୁ କାର୍ତ୍ତିକ ବ୍ରତ ଅନ୍ୟତମ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଚାରଣ ରାମଦାସ। ନମସ୍କାର।
ଜୟ ଜଗନ୍ନାଥ।
ଆମେ କାର୍ତ୍ତିକ ବ୍ରତ କାହିଁକି ପାଳନ କରୁ? ଏ ବ୍ରତର ମହତ୍ତ୍ୱ କ'ଣ?
କାହିଁକି କାର୍ତ୍ତିକ ବ୍ରତ ଆମେ ପାଳନ କରୁ? ଆପଣ ନୁହଁ, ଆପଣଙ୍କ ମଧ୍ୟ ଦେଇ ଅନେକ ଲୋକଙ୍କର ଏ ପ୍ରଶ୍ନ। ନ କାର୍ତ୍ତିକ ସମୋ ମାସ, ଯେତେ ମାସ ଅଛି କାର୍ତ୍ତିକ ଭଳିଆ ମାସ ନାହିଁ। ନ କୃତେନ ସମୋ ଯୁଗ, ସଂସ୍କୃତ ସାହିତ୍ୟ କହିଲା କୃତ ଅର୍ଥ ସତ୍ୟ, ସତ୍ୟ ଯୁଗ ଭଳିଆ ଯୁଗ ନାହିଁ। ନ ବେଦେନ ସମଶାସ୍ତ୍ର, ବେଦ ଭଳିଆ ଶାସ୍ତ୍ର ନାହିଁ। ନ ତୀର୍ଥେନ ସମମ ଗଙ୍ଗା, ଗଙ୍ଗା ଭଳିଆ ତୀର୍ଥ ନାହିଁ। ଚାରିଟା ଅନନ୍ୟ ଅନୁପମ, ଅନନ୍ୟ ଅନ୍ୟତମ। 11 ମାସକୁ ଗୋଟେ ପଟେ ରଖିବେ, ଏକା କାର୍ତ୍ତିକ ମାସକୁ ନିକେତର ଗୋଟେ ପଟେ ରଖିବେ। ଯେଉଁପଟେ କାର୍ତ୍ତିକ ମାସ ଥିବ ସେ ନିକେତର ତଳକୁ ରହିବ, ଅର୍ଥାତ୍ ୟା ଓଜନଟା ଅଧିକା କାର୍ତ୍ତିକ ମାସରେ। ପ୍ରତି ପଦେ ପଦେ ପୁଣ୍ୟ ବାଣ୍ଟିଥାନ୍ତି ଭଗବାନ। ଅନେକ କାରଣ ଅଛି, ପ୍ରମୁଖ କାରଣ ଆପଣଙ୍କ ଆଗରେ କହୁଛି। ଏ ମାସରେ ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟଙ୍କର ଜନ୍ମ। ଶଙ୍କରଙ୍କର ଦୁଇ ପୁଅ, ଭଗବାନ ଶିବଙ୍କର ଦୁଇ ପୁଅ, ଜଣଙ୍କ ନାଁ ହେଉଛି କାର୍ତ୍ତିକ, ଆଉ ଜଣଙ୍କ ନାଁ ହେଉଛି ଗଣେଶ। କାର୍ତ୍ତିକଙ୍କର ବଡ଼ ପୁଅ, ଛଅଟା ମା ଗୋଟେ ପୁଅ, ବାପ ଏକ, ବାପ ଶିବ, ଛଅଟା ମା କୃତିକା ସୁନ୍ଦରୀ। କୃତିକା ସୁନ୍ଦରୀ କ'ଣ? ସ୍ୱର୍ଗରେ ଯେପରି ଅପ୍ସରାମାନେ ସୁନ୍ଦରୀ ହେଇକରି ଅଛନ୍ତି, ଗନ୍ଧର୍ବ କୂଳରେ ସେମିତି ସୁନ୍ଦରୀ ଅଛନ୍ତି, ଯକ୍ଷ ରକ୍ଷ କିନ୍ନର ଏମାନଙ୍କ କୂଳରେ ସୁନ୍ଦର ଅଛନ୍ତି, ସେମିତି କୃତିକା ଗୋଟେ ସମ୍ପ୍ରଦାୟ। ତାଙ୍କ ନାରୀମାନଙ୍କ ଭିତରେ ଯେଉଁ କୁମାରୀ କନ୍ୟା, ସୁନ୍ଦରୀ କନ୍ୟା ଏକତ୍ର ଗୋଟେ ପୁଷ୍କରିଣୀରେ ସ୍ନାନ କରୁଥିଲେ। ଉପରେ ଭଗବାନ ଶଙ୍କର ଏବଂ ପାର୍ବତୀ ତାଙ୍କର ଲୀଳା ରଚନା କରୁଥିଲେ, ଅଙ୍ଗସଙ୍ଗ କରୁଥିଲେ, ମିଶୁଥିଲେ। ଭଗବାନ ଶଙ୍କରଙ୍କର ଅନଙ୍ଗ ଉନ୍ମାଦନାର ପ୍ରମତ୍ତ ହେବା ସମୟରେ ଶ୍ରୀ ଅଙ୍ଗରୁ ବିନ୍ଦୁ ସ୍ଖଳିତ ହେଲା, ପୁରୁଷାର୍ଥ ସ୍ଖଳିତ ହେଲା, ପାଣିରେ ପଡ଼ିଲା। ପାଣିରେ ଅନେକ ଜିନିଷ ପଡ଼ୁଛି, ଆମେ ଜାଣିପାରୁନେ। ସେ ବିନ୍ଦୁ ଯେତେବେଳେ ପଡ଼ିଲା ତାକୁ କେହି ରଖିପାରିଲେନି, ପବନ ରଖିପାରିଲାନି, ନିଆଁ ରଖିପାରିଲାନି। ଜଳରେ ପଡ଼ିଲା ଯେତେବେଳେ ସେ ଜଳରେ ଖାଲି ଫୁଡ଼ୁ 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 ହେଲା। ବିଚିତ୍ର, ସେମାନେ ଭାବିଲେ ଏଇଟା କ'ଣ ଗୋଟେ ହେଉଛି। ଦୌଡ଼ିକିରି ଗଲେ, ତାକୁ ଧରି ପକେଇଲେ। ଯିଏ ଯେତେ ଧରିଲା ସେ ଗୋଟେ ଗୋଟେ ଖଣ୍ଡ ହେଇ ପଳେଇ ଆସିଲା। ତା ଭିତରୁ 6 ଜଣଙ୍କ 6ଟା ଖଣ୍ଡ ଧରିଲେ, ଭଲ ଜିନିଷ ବୋଲି ଖାଇଦେଲେ, ଗର୍ଭବତୀ ହେଲେ। ଜନ୍ମ କଲାବେଳକୁ ମାଂସ ପିଣ୍ଡୁଳା, କୁମାରୀ ଗର୍ଭବତୀ ହେଲେ ଅସୁବିଧା। କୌଣସି ଏକ ଦୁଷ୍କର୍ମ ସକାଶେ ବୋଧେ ତୁମର ଅନ୍ୟାୟ ସକାଶେ ତୁମେ ଗର୍ଭବତୀ ହେଇଛ, ସଂସାରରେ ନିନ୍ଦା ବାଜଣା ବାଜିବ। କାନ୍ଦୁଛନ୍ତି, ଶିବ ଓହ୍ଲେଇଲେ, କହିଲେ କାନ୍ଦ ନାହିଁ, ତୁମେ ସୌଭାଗ୍ୟବତୀ। ଆମରି ଅଂଶ ଆଉ ରସ ଏଠି ତଳେ ପଡ଼ିଥିଲା, ତୁମେ ପାନ କରିଛ, ମୁଁ ୟାକୁ ରୂପ ଦେଉଛି। ଛଅଟାକୁ ଏକାଠି କରିଦେଇ ଭଗବାନ ଗୋଟେ ରୂପ ଦେଇଦେଲେ, ପୁରୁଷ ରୂପ ହେଇଗଲା। ପୁରୁଷ ରୂପ ହେଲା ପରେ 6 ଜଣକ କାନ୍ଦିଲେ, କହିଲେ ଆମେ ତ ମା ହେଇଗଲୁ ନା, କେହି ଜାଣନ୍ତୁ ନ ଜାଣନ୍ତୁ ଶଙ୍କର, ଆପଣ ତ ଜାଣିଲେ, ଆପଣ ବାପା, ଆମେ ମା ହେଲୁ, ତେଣୁ ପ୍ରଭୁ ଆମମାନଙ୍କର ସଂକେତ ପିଲା ବହନ କରୁ। ଛଅଟା କୁମାରୀଙ୍କର ମୁଖର ସଂକେତକୁ ଧରି ଯେଉଁ ପିଲା ସଂସାରରେ ଉଦ୍ଭାସିତ ହେଲା, ପ୍ରକଟିତ ହେଲା, ସେ ପିଲା ଏକ ନିର୍ବଚନୀୟ ପିଲା, ତା ନାଁ ହେଉଛି କାର୍ତ୍ତିକ। ଷଡ଼ାନନ, ଛଅଟା ମୁହଁ, ଶରୀର ଗୋଟେ, ମୁଖ ଛଅ, ଷଡ଼ାନନ ବୋଲି କୁହାଯାଏ। ତାଙ୍କର ଜନ୍ମ ସକାଶେ କାର୍ତ୍ତିକ। କାହିଁକି ଏ ମାସ ନା କାର୍ତ୍ତିକ? ଖାଲି କାର୍ତ୍ତିକ ମାସ ନା କାର୍ତ୍ତିକ ମାସ ନୁହଁ, ଦାମୋଦର ମାସ ବି କୁହାଯାଏ, ରାଧା ଦାମୋଦର ମାସ। ଭଗବାନ କୃଷ୍ଣଙ୍କୁ ତାଙ୍କ ମା ଦାମୋଦର ଅର୍ଥ ଦାମ ଅର୍ଥ ଦଉଡ଼ି, ଉଦର ପେଟରେ ବାନ୍ଧିଥିଲେ ଉଦୁଖଳ ଲୀଳାରେ, ଦାମୋଦର ବୋଲି କୁହାଯାଏ। ଏଇ ମାସରେ ରାଧାଙ୍କର ରାଇ ଦାମୋଦର ପୂଜା ଯେଉଁ ହୁଏ, ଦାମୋଦର ମାସରେ ରାଧା ଦାମୋଦରଙ୍କର ପୂଜା କରାଯାଏ। ରାଧାଙ୍କର ଅନ୍ୟ ନାଁ ହେଉଛି କାର୍ତ୍ତିକା। ରାଧାଙ୍କୁ ନେଇ, ରାଧା ଦାମୋଦରଙ୍କୁ ନେଇ ଏ ଲୀଳା। ଯେତେବେଳେ ଦଉଡ଼ିରେ ଭଗବାନ କୃଷ୍ଣଙ୍କୁ ବାନ୍ଧିଲେ ମା ଯଶୋମତୀ, ବାନ୍ଧି ହେଲେନି। ଭଗବାନଙ୍କୁ ଦୁନିଆରେ ବାନ୍ଧିବ କିଏ? ସମସ୍ତଙ୍କୁ ବାନ୍ଧିଲା ବାଲା ତାକୁ ବାନ୍ଧିବ କିଏ? ଚାରି ଆଙ୍ଗୁଳି ନିଅଣ୍ଟ ହେଲା।
ଯେତେ ଦଉଡ଼ି ଗୋପପୁରରେ ଥିଲା ସମସ୍ତଙ୍କ ଘରୁ ଦଉଡ଼ି ଆସିଲା, ବନ୍ଧା ହେଲା, ତଥାପି ନିଅଣ୍ଟ। ରାଧାରାଣୀ ଦଉଡ଼ି ଦେବାରୁ ଭଗବାନ ବନ୍ଧା ହେଲେ। ରାଧାଙ୍କର ପ୍ରେମ ରୂପକ, ପ୍ରଣୟ ରୂପକ, ପ୍ରେମ ରୂପକ ରଜ୍ଜୁରେ ଭଗବାନ କୃଷ୍ଣ ବନ୍ଧା ହେଲେ। ତେଣୁ ଏ ମାସର ନାଁ ହେଉଛି ରାଧା ଦାମୋଦର। ରାଧା ଆଉ ଦାମୋଦରଙ୍କ ଲୀଳା ଏ ମାସରେ ହେଉଥିବା ଯୋଗୁଁ ରାଧାଙ୍କ ନାଁ କାର୍ତ୍ତିକା, ମାସ ନାଁ କାର୍ତ୍ତିକ ମାସ ବୋଲି କୁହାଯାଏ। ସତ୍ୟବ୍ରତ ମୁନି ନାମକ ଜଣେ ସାଧୁ ଅଛନ୍ତି, ସେ ରାଧା ଦାମୋଦର ଅଷ୍ଟକ ଲେଖିଛନ୍ତି, ବଢ଼ିଆ ଅଷ୍ଟକ। ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ ପାଳନ କରନ୍ତି ସେମାନେ ଏ ସ୍ତୋତ୍ର ପାଠ କରନ୍ତି, 8ଟା ଶ୍ଲୋକ। ନମସ୍ତେ ତୁ ଦାମନେ ସ୍ଫୁର ଦୀପ୍ତି ଧାମନେ ତୋଦୀୟ ଦରାୟାଥ ବିଶ୍ୱସ୍ୟ ଧାମନେ ନମୋ ରାଧିକାୟೈ ତୋଦୀୟ ପ୍ରିୟାଇ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟମ ଇତ୍ୟାଦି। ତେଣୁ ରାଧାଙ୍କ ନାଁରେ କାର୍ତ୍ତିକ ହେଇଥିବା ଯୋଗୁଁ କାର୍ତ୍ତିକ ମାସର ନାଁ କୁହାଯାଏ, ରାଧା ଦାମୋଦର ମାସ ନାଁ କୁହାଯାଏ।
ଆମେ ଏଇ କାର୍ତ୍ତିକ ମାସରେ ହବିଷ କାହିଁକି ଖାଇଥାଉ?
ଆପଣ ଖାଇଛନ୍ତି? ହବିଷଠୁ ଭଳି ବଢ଼ିଆ ଜିନିଷ ଆଉ କିଛି ନାହିଁ। ଭାରି ବଢ଼ିଆ ଲାଗେ। ଯେଉଁମାନେ ଶାକାହାରୀ, ମାଛ ମାଂସ ଖାଉନଥିବେ ବା କୌଣସି ମାଂସ ମାଛ ମଦ ଏଭଳିଆ ଜିନିଷ ଖାଉନଥିବେ, ଅରୁଆ ଖାଉଥିବେ, ଭଲ ଖାଉଥିବେ, ଭଲ ଲାଗୁଥିବ, ଥରେ ଖାଆନ୍ତୁ ହବିଷ୍ୟ। ଭାରି ଭାରି ବଢ଼ିଆ ହବିଷ୍ୟ। କ'ଣ ହୁଏ? ଗଜାମୁଗ ଅଣାଯାଏ, ଗଜାମୁଗ ନୁହଁ, ମୁଗ ଅଣାଯିବ, କଞ୍ଚା ମୁଗ, ତାକୁ ଭାଜିବନି, ଭାଜିଲେ ମାରା, ହଳଦୀ ପଡ଼ିବନି, ଲୁଣ କମ, ନଡ଼ିଆ କଦଳୀ ସାରୁ ଇଏ ହେଉଛି ପ୍ରମୁଖ ଫଳ। ତା ଦେହରେ ଓଉ ନିଶ୍ଚୟ ପକାଇବାକୁ ପଡ଼ିବ, ଓଉ ନ ପକାଇଲେ ଠିକ୍ ହେବନି। ଉତ୍କଳୀୟ ପାରମ୍ପରିକ ପଦ୍ଧତିରେ ଯେଉଁ ରୋଷେଇ ହୋଇ ଦେବତାଙ୍କୁ ଅର୍ପଣ କରାଯାଉଥିଲା ଅତୀତରେ, ତାର ଇଏ ହେଉଛି ପୁନରାବୃତ୍ତି। ଭଗବାନଙ୍କୁ ଭୋଗ ଲାଗିବ କେମିତି? ଚଉରା ମୂଳରେ ଦୀପ ଜଳା ହେଉଥିବ, ରାଧା ଦାମୋଦର ପୂଜା କରୁଥିବେ ଲୋକ, ରାଇ ଦାମୋଦର ବୋଲି କୁହାଯାଏ। ରାଧା ଦାମୋଦରଙ୍କୁ ଚଉରା ମୂଳରେ ଉତ୍ସର୍ଗ କରି ବା ଜଗନ୍ନାଥଙ୍କୁ ଉତ୍ସର୍ଗ କରି ଦିନକୁ ଗୋଟିଏ ବକ୍ତ ଖାଇବେ। ହବି ଅର୍ଥ ଯଜ୍ଞ, ଯଜ୍ଞ ଯଜ୍ଞ ପତିର୍ ଯଜ୍ୱା ଯଜ୍ଞାଜ୍ଞ ଯଜ୍ଞବାହନ ଯଜ୍ଞ ଭୁକ୍ ଯଜ୍ଞ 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 ଭୁକ୍ ଯଜ୍ଞ ସାଧନ ଯଜ୍ଞାତ କୃତ ଯଜ୍ଞ ଗୁହ୍ୟ। ଅର୍ଥ ଆମେ ଯଜ୍ଞ ଅନ୍ନ ଆପଣ ଖାଉଛନ୍ତି, ଯଜ୍ଞ କଲାବେଳେ ଯେଉଁ ଅନ୍ନ ବାହାରେ ତାହା ଅନ୍ନ ନୁହଁ, ତା ହେଉଛି ଚରୁ। ଆପଣ ହବିଷ୍ୟର ଅନ୍ୟ ନାମ ହେଉଛି ଚରୁ। ୟାକୁ ଯିଏ ଯେତେବେଳେ ପାନ ଖାଇବ ତା ଶରୀର ଉଦରଗତ ସମସ୍ତ ତ୍ରୁଟି ବିଚ୍ୟୁତି ପେଟ ରୋଗ ନଷ୍ଟ ହେଇଯିବ। କାହିଁକି ନା ଏହି ସମୟଟା ହେଉଛି ସନ୍ଧି ସମୟ ଋତୁର, ଋତୁ ଯାଉଥିବ ଋତୁ ଆସୁଥିବ, ଦେହରେ ଅମ୍ଳ ବହୁତ ଥିବ, ଶରୀର ଶୀତ ଉଷ୍ମକୁ ସମ୍ଭାଳି ପାରୁନଥିବ, ଅମ୍ଳ ଅଂଶ ବହୁତ ଭିତରେ ଥିବା ଯୋଗୁଁ ଶରୀର ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ଅବସ୍ଥାରେ ଥିବ, ଯାହା ଖାଇଲେ ଟିକେ ବାୟୁ ହେଇଯାଉଥିବ। ଏହି ପ୍ରକାର ଦ୍ରବ୍ୟକୁ ଏକ ମାସ ଧରିକିରି ଆପଣ ଖାଇଲେ ବିଜ୍ଞାନ ସମ୍ମତ କାରଣ ହେଉଛି ଆପଣଙ୍କ ଶରୀର ଭିତରେ ଥିବା ଅଗ୍ନିମାନ୍ଦ୍ୟ ଅବସ୍ଥା ପଳେଇଯିବ। ତେଣୁ ହବିଷ୍ୟ ଖାଇବା ଆମେ ତ କେତେବେଳେ ଖାଇପାରୁନେ। ଯେଉଁମାନେ ହବିଷ୍ୟ କରିବେ ସେମାନେ ଶରୀରକୁ ରକ୍ଷା କର, ସୁରକ୍ଷା, ଶରୀର ସୁରକ୍ଷା ଦୃଷ୍ଟିରୁ ଯଦି ମାସେ ପାଳନ କରିଦେଲେ ଶରୀର ଠିକ୍ ହେଲା, ଆୟୁଷ ବଢ଼ିଯିବ, ଶରୀର ସୁସ୍ଥ ହେବ। ମାଛ ମାଂସ ଆଦୌ ଖାଇବେନି, ମାଛ ଖାଇବେ ନାହିଁ, ତୈଳ ବର୍ଜନ, ତେଲ ମଧ୍ୟ ଲଗେଇବେନି ଦେହରେ, ଦେହରେ ତେଲ ଲଗେଇବେ ନାହିଁ ଏବଂ ତେଲ ଜିନିଷ ମିଶେଇକିରି ଖାଇବେ ନାହିଁ, ଘୃତାନ୍ନ ଘିଅ ଦେଇକିରି ହବିଷ୍ୟ କରିବେ ଆପଣ। ଏଇ ଯେଉଁ ନିୟମ ଅଛି ୟାକୁ ପାଳନ କଲେ ଆମ ଶରୀର ହୃଷ୍ଟପୃଷ୍ଟ ହେବ, ଶରୀର ସୁସ୍ଥ ହେବ, ରୋଗ ଆରୋଗ୍ୟ ହେଇଯିବ। ଏବଂ ଏ ମାସରେ ହବିଷ୍ୟ କରିବା ମାନେ ତୁଳସୀ ମହାରାଣୀ, ତୁଳସୀ ପତ୍ର ସେବନ କଲେ ଆମ ଭିତରେ ଥିବା ସର୍ଦ୍ଦି, କାଶ, କଫ ଇତ୍ୟାଦି ରୋଗ ପ୍ରଶମିତ ହୁଅନ୍ତି, ସନ୍ତୁଳିତ ହୁଅନ୍ତି। ତେଣୁ ହବିଷ୍ୟ ଏ ମାସରେ କରିବା ଦରକାର, କରିବା ଦରକାର। ହବିଷ୍ୟ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଆଖି ଦର୍ଶନ କରିବ, ପେଟ ଭିତରେ ହବିଷ୍ୟ ଖାଦ୍ୟ ପଡ଼ିବ ଏବଂ ନିତ୍ୟ ଭାଗବତ ପାଠ କରିବେ ବା କାର୍ତ୍ତିକ ମାହାତ୍ମ୍ୟ ପାଠ କରିବେ। କାର୍ତ୍ତିକ ମାହାତ୍ମ୍ୟ ପାଠ କଲା ପରେ ଆପଣ କୃତକୃତ୍ୟ ହେବେ, ଆପଣ କୃତକୃତ୍ୟ ହେବେ। କାହିଁକି କାର୍ତ୍ତିକ ବ୍ରତର କାରଣ କ'ଣ, ତାର ପଛଆଡ଼େ ଗୋଟେ ଐତିହ୍ୟ ଅଛି। ଭଗବାନ କୃଷ୍ଣଙ୍କର କେତେ ସ୍ତ୍ରୀ ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଭଗବାନ କୃଷ୍ଣଙ୍କର 16,108 ସ୍ତ୍ରୀ, 16,108 ସ୍ତ୍ରୀ। ତାଙ୍କ ଭିତରେ 8 ସ୍ତ୍ରୀ ହେଉଛନ୍ତି ପ୍ରମୁଖ ସ୍ତ୍ରୀ, ପ୍ରମୁଖ ରାଣୀ। ସବୁଠୁ ସୁନ୍ଦରୀ ଯିଏ ତା ନାଁ ହେଉଛି ସତ୍ୟଭାମା। ଭଗବାନ ଯୁଆଡ଼େ ଯାଆନ୍ତି ବୁଲିବାକୁ, ସୁନ୍ଦରୀ ସ୍ତ୍ରୀ ହେତୁ ତାକୁ ନେଇ ମାର୍କେଟିଂ କରିବାକୁ ଆମ ଭଗବାନ ଯାଆନ୍ତି। କୃଷ୍ଣ ଭଗବାନ ବୁଲନ୍ତି ଚାରିଆଡ଼େ ଯାଇକରି। ଦିନେ ଗଲାବେଳେ ଗାଡ଼ିରେ ଆପଣ ବା ଯେକୌଣସି ଲୋକ ବାହା ହେଇଥିବ, ସ୍ତ୍ରୀକି ଧରି ମାର୍କେଟିଂ କରିବାକୁ ଗାଡ଼ିରେ ବସିଯାଏ ନା ନାହିଁ? ସତ୍ୟଭାମା ଥରେ ଯାଉଛନ୍ତି, ଦିନେ ପଚାରିଲେ ପ୍ରଭୁ, ନା କ'ଣ? ନା ଆପଣଙ୍କର ଯେତେ ନାରୀ ଅଛି ସବୁଠୁ ସୁନ୍ଦରୀ କିଏ? ନା ତମେ। ନା ମୋତେ କାହିଁକି ସାଙ୍ଗରେ ନେଇକିରି ଆସୁଛ? ନା କାରଣ ଅଛି। ନା ମୁଁ କାହିଁକି ସାଙ୍ଗରେ ଯାଉଛି? ନା କାରଣ ଅଛି। ନା ମୋତେ କାହିଁକି ଏତେ ଭଲ ପାଆନ୍ତି? ନା କାରଣ ଅଛି। ନା କ'ଣ କାରଣ? ନା ଶୁଣ, ଭଗବାନ କହୁଛନ୍ତି, ଗତ ଜନ୍ମରେ ଜଣେ ବ୍ରାହ୍ମଣଙ୍କର ତୁମେ କନ୍ୟା ଥିଲ। ଏବେ ସିନା ସକ୍ରାଜିତର ତୁମେ ହେଇଛ କନ୍ୟା, ବ୍ରାହ୍ମଣଙ୍କର କନ୍ୟା ଥିଲ। ବ୍ରାହ୍ମଣର ସ୍ତ୍ରୀଟି ଅଳ୍ପ ଦିନରେ ମରିଗଲା, ବିପତ୍ନିକ ହେଇଗଲା। ବ୍ରାହ୍ମଣ ଆଉ କେହି ନାହାନ୍ତି, ଖାଲି ଝିଅଟି ଜନ୍ମ କରିଛି। ତମେ ତାଙ୍କର ଝିଅ ହିଁ ଜନ୍ମ ହେଇଥିଲ। ତମ ନାଁ ଥିଲା ଗୁଣବତୀ। ସତ୍ୟଭାମାଙ୍କ ପୂର୍ବଜନ୍ମ ଯାହାଙ୍କର ଜନ୍ମ, ତା ନାଁ ହେଉଛି ଗୁଣବତୀ। ସେ ଗୁଣବତୀ ହିଁ ଜନ୍ମ ହେଇଥିଲେ। ବାପ ଝିଅ ଆରାମରେ ଆଣନ୍ତି, ଖାଆନ୍ତି, ପିଅନ୍ତି, ଏ ଭିକ୍ଷାର୍ଥୀ ବ୍ରାହ୍ମଣ। କିଛି ଦିନ ପରେ ଝିଅ ଯେତେବେଳେ ବଡ଼ ହେଲା, କାହାକୁ ବାହାଘର କରିବି? ତାଙ୍କରି ଘରକୁ ଜଣେ ଭଲ ବ୍ରାହ୍ମଣ ପିଲାଟେ ଆସୁଥିଲା, ବେଦୀୟ ବୈଦିକ ବ୍ରାହ୍ମଣ ପିଲା, ତାକୁ ବାହାଘର କରିଦେଲେ। ଚନ୍ଦ୍ର ହୋତ୍ର ବ୍ରାହ୍ମଣ ପିଲାଟାକୁ ବାହାଘର କରିଦେଲେ। ସୁନ୍ଦର ପିଲାଟିଏ। ଝିଅ ଜୋଇଁ ବୁଢ଼ା ତିନି ଜଣ ହେଇଗଲେ, ଆରାମରେ ରହିଲେ। ଦିନେ ଯାଇଛନ୍ତି ଯଜ୍ଞ ପାଇଁ ସମିଧ ଆଣିବା ପାଇଁ। ସମିଧ ମାନେ ଯଜ୍ଞ ପାଇଁ କାଠ। କିଏ ଶ୍ୱଶୁର ଜୋଇଁ ଦୁଇ ଜଣକ ଯାଇଛନ୍ତି କାଠ ଆଣିବା ପାଇଁ ଜଙ୍ଗଲକୁ। ଯେତେବେଳେ କାଠ ଆଣିବାକୁ ଜଙ୍ଗଲକୁ ଯାଇଛନ୍ତି, ରାକ୍ଷସ କବଳରେ ପଡ଼ିଲେ। ରାକ୍ଷସ ବାଣ ମାରିକିରି ତାକୁ ମାରିଦେଲେ। ସ୍ୱାମୀ ମରିଗଲା, ବାପା ମରିଗଲେ, ଅନାଥିନୀ ହେଇଗଲେ, ମୋର ଆଉ କେହି ନାହାନ୍ତି। ବହୁତ କାନ୍ଦିଲେ। ଆଉ କ'ଣ ଆଉ ଆସିବେ? ଯିଏ ଯାଏ ସେ କ'ଣ ଆସେ? ଯଦ୍ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଚାଲିଗଲେ। କାନ୍ଦି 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 ବାପାଙ୍କର ସ୍ୱାମୀର ଶୁଦ୍ଧକ୍ରିୟା ତ କେମିତି କରିବି, କେମିତି କରିବି, କେମିତି କରିବି? ଯାହା ଜାଗା ଜମି ଥିଲା ସବୁ ଦେଇଦେଲେ, ଶୁଦ୍ଧକ୍ରିୟା କଲେ। ଯେତେବେଳେ ଏକାକିନୀ ହେଇଗଲେ, ସେଇ ଅଞ୍ଚଳ ଯେ ରାଜା, ମହାକ୍ରୋଧୀ ଲୋଭୀ ରାଜା, ୟାଙ୍କର ସମ୍ପତ୍ତି ଗୁଡ଼ାକ ସବୁ ନେଇଗଲା। ଇଏ ଆହୁରି ଅନାଥିନୀ ହେଇଗଲେ। ଜଣେ ପରାମର୍ଶଦାତା ଯାଉଥିଲେ ବ୍ରାହ୍ମଣ, କହିଲେ, ମା, ତୋର ସୌଭାଗ୍ୟକୁ ଦୁର୍ଭାଗ୍ୟ ଆସି ପହଞ୍ଚିଗଲା, ଆଉ ତୋର କେହି ନାହିଁ, ତୁ ଅନାଥିନୀ ହେଇଗଲୁ। ତୁ ଗୋଟେ କାମ କର, ଏଇଟା ତ କାର୍ତ୍ତିକ ମାସ, ନିତ୍ୟ ସକାଳୁ ସ୍ନାନ କରିବୁ, ତୁଳସୀ ସେବନ କରିବୁ, ତୁଳସୀ ବୃକ୍ଷ ମୂଳେ ତୁ କ'ଣ କରିବୁ ନା ପାଠ କରିବୁ। କ'ଣ ପାଠ କରିବୁ ନା ବ୍ରତ ପାଠ କରିବୁ, ପୂଜା କରିବୁ। ପୂଜା କଲା କରିବୁ, ଦୀପଦାନ କରିବୁ, ତୋ ଜୀବନ କୃତାର୍ଥ ହେଇଯିବ। ସତକୁ ସତ ସେ କଲା, କାର୍ତ୍ତିକ ବ୍ରତ କଲା। କାର୍ତ୍ତିକ ବ୍ରତ କରୁ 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 କାର୍ତ୍ତିକ ବ୍ରତ ଭଲ ହେଇଗଲା। ତାପରେ ତାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ମଧ୍ୟ ପ୍ରୟାଣ କରିଦେଲା, ଚାଲିଗଲା ସଂସାରରୁ। ଯେତେବେଳେ ଚାଲିଯାଏ, ସ୍ୱାମୀ ଚାଲି ଯାଇଥିବେ ଯେଉଁ ନାରୀର, ପୁରାଣ ଶାସ୍ତ୍ର କହେ ସେ ବିଧବା। ବିଧବା ହେଇଥିବା ଯୋଗୁଁ ସେମାନଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। କିନ୍ତୁ ୟାଙ୍କୁ ନର୍କ ଯନ୍ତ୍ରଣା ପଡ଼ିଲାନି, ଇଏ ସ୍ୱର୍ଗକୁ ଗଲେ। ବିଷ୍ଣୁଦୂତ ଆସି ନେଲେ। ଆରେ ସ୍ୱର୍ଗ ବିଷ୍ଣୁଦୂତ, ତମେ କାହିଁକି ଆସୁଛ? ମୋର ସ୍ୱାମୀ ମରିଯାଇଛନ୍ତି, ମୁଁ ଅନାଥିନୀ, ବାପ ମା ସ୍ୱାମୀକି ସମସ୍ତଙ୍କ ଘରେ, ତୁମେ କାହିଁକି ମୋ ପାଖକୁ ଆସୁଛ? ନା ମାସେ କାର୍ତ୍ତିକ ବ୍ରତ କରିଥିବା ହେତୁ, ସେ ପୁଣ୍ୟ ଅର୍ଜନ କରିଥିବା ଯୋଗୁଁ ତମେ ବିଷ୍ଣୁଙ୍କ ପାଖରେ ଯାଇ ରହିବ, ବିଷ୍ଣୁଙ୍କ ପାଖରେ ଯାଇ ରହିବ। ତେଣୁ ବିଷ୍ଣୁ ଲୋକ ଗଲେ। ବିଷ୍ଣୁ ଲୋକ ଗଲା ପରେ ଯେତେବେଳେ ଜନ୍ମ ଲାଭ କଲେ, ଭଗବାନ କୃଷ୍ଣଙ୍କର ଅତି ସୁନ୍ଦରୀ ହେଇଥିବା ଯୋଗୁଁ ସେ ସକ୍ରାଜିତ ଘରେ ଜନ୍ମ ହେଲେ। ସକ୍ରାଜିତ ଘରେ ଜନ୍ମ ହେଲା ପରେ ଅତି ସୁନ୍ଦର ତ କୃଷ୍ଣ ବିବାହ କଲେ। ସେ ଯେଉଁ ବ୍ରାହ୍ମଣ କହୁଛନ୍ତି ଭଗବାନ, ସିଏ ହେଉଛନ୍ତି ତୁମର ବାପା ସକ୍ରାଜିତ, ସେ ହେଉଛି ସକ୍ରାଜିତ, ତମେ ହେଉଛ ସତ୍ୟଭାମା, ଗୁଣବତୀ ସତ୍ୟଭାମା। ଆଉ ତମର ସେ ଯେଉଁ ପୂଜା କରୁଥିଲ, ବ୍ରତ ଯେଉଁ ବ୍ରତ କରୁଥିଲ, ପୂଜା କରୁଥିଲ, ଯେଉଁ କାଠ ଆଣିକିରି ପୂଜା କରୁଥିଲ, ହବିଷ କରୁଥିଲ, ସେ ହେଉଛନ୍ତି ତୁଳସୀ ବୃନ୍ଦାବତୀ ପୂଜା କରିବା ଦ୍ୱାରା। ତେଣୁ ଇଏ ପୁରାଣ ପଛଆଡ଼େ ବହୁତ, ମାନେ କାର୍ତ୍ତିକ ମାହାତ୍ମ୍ୟ କାହିଁକି ହୁଏ ତା ପଛଆଡ଼େ ବହୁତ କାରଣ ଅଛି। ସମୟ ତ ନାହିଁ, ଆମେ ଅଳ୍ପକେ ସନ୍ତୁଷ୍ଟ ହେବା ଦରକାର, ଅଳ୍ପ ଅଳ୍ପ ଶୁଣିବା ଦରକାର। ତେଣୁ ଏତିକି ଖାଲି ଜାଣନ୍ତୁ, କାର୍ତ୍ତିକ ବ୍ରତରେ ମଧ୍ୟ ଦୁର୍ଭାଗ୍ୟ ଆସୁଥିଲେ ଅତି ସୌଭାଗ୍ୟ ଆମ ପାଖରେ ସହଜରେ ପହଞ୍ଚି ଯାଇପାରିବ।
ଏହି ସମୟରେ ଶ୍ରୀମନ୍ଦିରରେ କେଉଁ କେଉଁ ରୀତିନୀତି ପାଳନ କରାଯାଏ?
ବହୁତ ରୀତିନୀତି। କାର୍ତ୍ତିକ ମାସ ଦୁଇ ଭାଗରେ ବିଭକ୍ତ। ଗୋଟେ କାର୍ତ୍ତିକ ମାସ ବାସ୍ତବିକ ଆରମ୍ଭ ହୁଏ ଦଶହରା ପରଠୁ, ଏକାଦଶୀରୁ ସରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ମାସେ। ଏ ମାସକ ଯାକ ରାଧା ଦାମୋଦର ପୂଜା ହୁଏ, ରାଇ ଦାମୋଦର ପୂଜା। ଏ ମାସକରେ ବାଳ ଧୂପ ପ୍ରଭୁଙ୍କ ପାଖରେ ଭୋଗ, ଏକ୍ସଟ୍ରା ଗୋଟେ ଧୂପ ପୂଜା ହୁଏ। ସେ ଜଣେ ରାଜା ଥିଲେ, ଉଦୟଭାନୁ ରାଜା। ତାଙ୍କରି ସମୟରେ, ସଂକ୍ଷେପରେ, ବହୁ ସଂକ୍ଷେପରେ ଆପଣଙ୍କୁ କହୁଛି, ଉଦୟଭାନୁଙ୍କ ସମୟରେ ଗୋପେଶ୍ୱର ବୋଲି ଜଣେ ତଳୁଛ ମହାପାତ୍ର ଥିଲେ, ଜଗନ୍ନାଥଙ୍କ ସେବକ। ସେ ଜଗନ୍ନାଥଙ୍କୁ ବେଶ କରୁଥିଲେ।
ଜଗନ୍ନାଥଙ୍କ ନାକରେ ଯେଉଁ ଗୁଣା, ପୁରୁଣା କାଳ ଗୁଣା ନାକଚଣା ପିନ୍ଧନ୍ତି, ବେଶ ଉଲାଗି ହେଲା ପରେ, ମାନେ ବାହାରିଗଲା ପରେ ସେ ଗୁଣାଟାକୁ ନେଇକରି ସେ ଯାଉଛନ୍ତି ତାଙ୍କର ପ୍ରାପ୍ୟ। ସେ ଭାରି ବେଶ୍ୟାସକ୍ତ। ସେତେବେଳେ ବେଶ୍ୟାପଡ଼ା ପୁରୀରେ ଥାଏ। ତେଣୁ ରୂପଜୀବୀ ଘରକୁ ସେ ମାଳଟାକୁ ଧରିକିରି ଗଲା। ସେବକ ଯାଇ ଯେଉଁ ଜଗନ୍ନାଥଙ୍କର ମାଳ, ଚନ୍ଦନ, କର୍ପୂର, କସ୍ତୁରୀ, କେଶର, କୁଙ୍କୁମ, ଚୁଆ, କି ସୁନ୍ଦର ଲାଗୁଥିବ, ତାକୁ ନେଇକରି ତାରି ଗଳାରେ, ଭଲ ପାଏ ତ, ତା ବେକରେ ଗଳେଇ ଦେଲେ। ଯାହାକୁ ଜଗନ୍ନାଥ ଭୋଗ କରୁଥିଲେ ସେ ତା ବେକରେ ଗଳେଇ ଦେଲେ। ସେ ଭାବିଲେ ଯାହା ହଉ ମୋତେ ପ୍ରଭୁଙ୍କ ପ୍ରସାଦ ମିଳିଲା, ଭାରି ଗଦଗଦ ହେଇଗଲା। ସ୍ୱାମୀ ସ୍ତ୍ରୀ ଭଳିଆ ମିଶିଲେ, ପ୍ରେମିକ ପ୍ରେମିକା ମିଶିଲେ। ରଜାଙ୍କର ଏତିକି ବେଳେ ମନ୍ଦିରକୁ ବିଜେ ହେଲା। ଯେତେବେଳେ ରଜା ବିଜେ ହେବେ, ଯେଉଁ ରଜା ଆସିବେ ସେ ସେଇଟାକୁ ନିଅନ୍ତି, ଗୁଣାଟାକୁ। ଇଏ ତ ନେଇ ଆସିଛି। ରଜା ବିଜେ ହେବା କଥା ଶୁଣି ମନ୍ଦିର ଭିତରେ ପ୍ରହରୀ ଅଛନ୍ତି, ସେବକକୁ ଡାକନ୍ତି, ବରକନ୍ଦାଜ ପ୍ରହରୀ, ଇଏ କେଉଁଠି ଅଛି? ନା ସେ ତ ସେ ବେଶିଆ ଘରେ ଥିବ। ତାକୁ ଡାକିଲେ, କହିଲେ ରଜା ଆସୁଛନ୍ତି ଆସ। ଯେତେବେଳେ ରଜା ଆସୁଛନ୍ତି ଆଗ ହାଲୁକ ଶୁଖିଗଲା। କହିଲା ଗୁଣାଟା ନେବେ। ସେ କ'ଣ କଲେ, ତା ବେକରେ ଯେଉଁ ତାର ମାନେ ଗଭାରେ ଯେଉଁ ଦେଇଥିଲେ ଗୁଣାଟା, ସେ ଗୁଣାଟାକୁ କାଢ଼ି ନେଇଗଲେ। କହିଲେ ଜଗା ରଜାଙ୍କୁ ଦେବି ତ ତାକୁ ଦେଇପାରିବିନି ନା, ଯା ନିଅ। ନେଇକରି ଗଲେ, ମୁଁ ତ ପାଇଲି ଆଉ କ'ଣ। ରଜା ଆସିଲେ, ଦର୍ଶନ କଲେ, ଯେଉଁଟା ବେଶ୍ୟାକୁ ଲଗେଇଥିଲେ ସେଇଟା ଆଣି ଦେଇଦେଲେ। ରଜା ତାକୁ ନେଇକରି କ'ଣ କରନ୍ତି, କନକ ଦୁର୍ଗା ରଜାଙ୍କ ବାରିଆଡ଼େ ଅଛନ୍ତି ଠାକୁରାଣୀ, ତାଙ୍କୁ ଲଗାନ୍ତି। ତାକୁ ଲଗେଇବ କିଏ ନା ଲଗେଇବ ରଜାଙ୍କର ରାଣୀ। ରଜା ଲଗେଇବେନି, କନକ ଦୁର୍ଗାକୁ ପାଖକୁ ରାଣୀ ନେଇକରି ଯିବେ। ଇଏ କ'ଣ କରୁছে ନା ସେ ମାଳଟା ନେଇ ରାଣୀକି ଦେଲେ। ରାଣୀ ଯେତେବେଳେ ନେଇକରି ଯାଆନ୍ତି, ଏଡ଼ିକି ବଡ଼ ଲମ୍ବା କେଶ, ଏଡ଼ିକି ବଡ଼ ଲମ୍ବା ବାଳ ବାହାରିଲା। ରାଣୀ ସନ୍ଦେହ କଲେ, କହିଲେ ଜଗନ୍ନାଥଙ୍କ ଦେହରେ ତ ମୁଣ୍ଡରେ ବାସ କେଶ ନାହିଁ, ୟାଙ୍କର ଆସିଲା କେଉଁଠୁ? ରଜା ନିଶ୍ଚୟ ପରନାରୀ ପ୍ରତି ଆସକ୍ତି ଅଛନ୍ତି, ଆଉ କାହା ଘରକୁ ଯାଇ କାହା ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ଇଏ ମାଳ ଭିତରେ ତା ବାଳଟା ପଳେଇ ଆସିଛି। ପୁରୁଷର ବାଳ ସିନା ଛୋଟ, କିନ୍ତୁ ନାରୀମାନଙ୍କ ବାଳ ତ ଲମ୍ବା ନା, ଆସିଲା କେଉଁଠୁ? ରାଣୀ ସନ୍ଦେହ କଲେ, କହିଲେ ଏଇଟା କାହାର କହ, ଏଇଟା କାହାର କହ? ନା ଏଇଟା ଜଗନ୍ନାଥଙ୍କର। ନା ନୁହଁ, ଏଡ଼େ ବଡ଼ ଲମ୍ବା ବାଳ କେମିତି ଆସିବ? ରଜା ଆଶ୍ଚର୍ଯ୍ୟ, କ'ଣ ହେବ? ରଜା ଇନକ୍ୱାରି କଲେ, ଯେଉଁ ସେବକ ଲଗେଇଥିଲା ତାକୁ ଧରା ହେଇକି ଆସିଲା ସେ, ତମେ ଏ ବାଳ କେଉଁଠୁ ପାଇଲ? ନା ମାନେ ଏ ବାଳ କେଉଁଠୁ ପାଇଲ ମାନେ ଜଗନ୍ନାଥଙ୍କ ପାଖରେ ବାଳ ଅଛି, ଜଗନ୍ନାଥଙ୍କ ମୁଣ୍ଡରେ ମୁଁ ଦେଖିଛି କେଶ ଅଛି, ଆଉ ଲମ୍ବା କେଶ ଅଛି, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଲମ୍ବା ଲମ୍ବା କେଶ ତାଙ୍କର ଅଛି। ନା ମୋତେ କାଲି ଦେଖେଇଦେବ? ନା ହଁ ଦେଖେଇଦେବି, ଆପଣ କାଲି ଆସନ୍ତୁ। ସେବକ ବାହୁସ୍ଫୋଟ ମାରି କହିଦେଲେ କାଲି ଆସନ୍ତୁ। ରଜା ପ୍ରସ୍ତୁତ ହେଇ ତା ପରଦିନ ଆସିଲେ। ସେବକ ଆଉ ଶୋଇନି, କହିଲା ପ୍ରଭୁ ମୁଁ ଜାଣିଛି ତମ ମୁଣ୍ଡରେ କେଶ ନାହିଁ, ଏଡ଼େ ବଡ଼ ଲମ୍ବା ବାଳ ଯଦି ଆସିଲା କ'ଣ ହେବ ପ୍ରଭୁ, ମୋତେ ବଞ୍ଚାଅ ମୋତେ। ସେବକ ପ୍ରିୟ ଜଗନ୍ନାଥ ଭାରି, ଯିଏ ତାଙ୍କ ସେବା କରୁଥିବ, ଯିଏ ତାଙ୍କୁ ଡାକୁଥିବ, ଭଲ ପାଉଥିବ, ତାକୁ କେତେବେଳେ ଛାଡ଼ନ୍ତିନି। ରଜା ଯେତେବେଳେ ଭିତରକୁ ଯାଆନ୍ତି, କିଅ ଗୋପେଶ୍ୱର ତଳୁଛ ମହାପାତ୍ର, କ'ଣ ଜଗନ୍ନାଥଙ୍କ ମୁଣ୍ଡ ଉପରେ କେଶ ଅଛି ନା? ହଁ ଆଜ୍ଞା କେଶ ଅଛି। ନା କ'ଣ କହୁଛ? ନା ହଁ ଅଛି। ନା ମୋତେ କେମିତି ଲାଗୁନି? ନା ଆପଣ ଚଢ଼ୁନାହାନ୍ତି। ରଜା ସିଂହାସନର ଅଧିକାର ଅଛି, ଚଢ଼ିଲେ। ଜଗନ୍ନାଥଙ୍କ ପଛପଟେ ହାତ ଲଗେଇ ଯେତେବେଳେ ଟାଣନ୍ତି, ଏଡ଼ିକି ବଡ଼ ଲମ୍ବା କେଶ। ରଜା ଯେତେ ହଲେଇଲେ ଆଉ ହଲିଲେନି, ଜଗନ୍ନାଥ ଦୋହଲିଲେ। ରଜା କହିଲେ ଏମିତି କ'ଣ ବାନ୍ଧି ଦେଇଛି ନା କ'ଣ, ଇଏ କେଶ କେମିତି ଆସିଲା, ଏଡ଼େ ବଡ଼ ବାଳ କେମିତି ଆସିଲା? ରଜା ହଲେଇଲେ ହଲେଇଲେ, ଯେତେବେଳେ ଜୋରରେ ଭିଡ଼ିଲେ, ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ରକ୍ତ ବାହାରିଲା। ଶରୀରୁ ବୁହଇରୁ ଧୀର ଗୋବିନ୍ଦ, ଦେଖି ରାଜନ ଥର ହର ଗୋବିନ୍ଦ, ଅପରାଧ ମାର୍ଜନ ମୋ କର ଗୋବିନ୍ଦ, ଶରଣ ଗଲି ଶ୍ରୀପୟର ଗୋବିନ୍ଦ। ରଜା ଲମ୍ବ ହେଇ ପଡ଼ିଗଲେ, କହିଲେ ପ୍ରଭୁ ଆପଣଙ୍କ ଦେହରେ ଅଛି ଏଡ଼େ ବଡ଼ ବାଳ, ମୁଁ ଜାଣିନଥିଲି ପ୍ରଭୁ, ରକ୍ତ ବାହାରିଲାଣି ପ୍ରଭୁ, ମୋତେ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ସେଇଦିନଠୁ କାର୍ତ୍ତିକ ମାସରେ ବାଳ ଭୋଗ, ବାଳ ସକାଶେ ବାଳ ଭୋଗ ଲାଗେ, ସ୍ୱତନ୍ତ୍ର ଭୋଗ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କାହିଁକି ଡଙ୍ଗା ଭସେଇଥାଉ?
ଓଡ଼ିଆ ଜାତି ଭାରି ବଳିଷ୍ଠ ଜାତି, ସଂଘର୍ଷ ପ୍ରିୟ ଜାତି, ଲଢ଼େଇ କରିବାକୁ ଭାରି ଭଲ ପାଆନ୍ତି। କଳିଙ୍ଗାହା ସାହସିକାହା। ଆମ ଓଡ଼ିଶାରେ ଅତୀତରେ ଧନ ଦୌଲତରେ ଗର୍ବୀ ଅନେକ ସାଧୁ, ମାନେ ଅନେକ ସେମାନଙ୍କୁ କୁହାଯାଏ ସାଧବ ପୁଅ, ସେମାନେ ଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ବ୍ରତ ସରେ, ସେ ବ୍ରତ ନାଁ ହେଉଛି ଚତୁର୍ମାସିଆ ବ୍ରତ। ସେ ବ୍ରତ ସରିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଯେଉଁ କଟକ ଜିଲ୍ଲା, କଟକ ଜିଲ୍ଲାର ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ଘାଟ ପାଖରେ ଗୋଟେ ପଡ଼ିଆ ଅଛି, ତା ନାଁ ହେଉଛି ବାଲି ପଡ଼ିଆ। ବାଲିଯାତ୍ରା ହେଉଛି ସେଇଠୁ ଆରମ୍ଭ ହେଇଛି। ସେଇଠୁ ବାଲିଯାତ୍ରାରେ ଯାଆନ୍ତି, କେଉଁମାନେ? ସାଧବ ପୁଅମାନେ ଯାଆନ୍ତି। ତାଙ୍କର ଗୃହିଣୀମାନେ, ଗୃହର କନ୍ୟାମାନେ ସମସ୍ତେ 4 ମାସ, 5 ମାସ, 6 ମାସ ପାଇଁ ବଡ଼ ବଡ଼ ବୋଇତ ତିଆରି କରି ଡଙ୍ଗାରେ ନୌଯାତ୍ରାରେ ଯାତ୍ରା କରୁଥିବା ଯୋଗୁଁ ତାଙ୍କୁ ମାନେ ନୌକାରେ ଯିବା ବ୍ୟବସାୟ ପାଇଁ ଯାଉଥିବା ଯୋଗୁଁ ତାଙ୍କୁ ସେମାନେ ମଙ୍ଗଳ ଆରୋପଣ କରି ମାନେ ମଙ୍ଗଳ ଧ୍ୱନି ଦ୍ୱାରା, ହରିବୋଲ ହୁଳହୁଳି ଦ୍ୱାରା ଯାତ୍ରା ଆରମ୍ଭ କରିବାରେ ସହଯୋଗ କରିଥାନ୍ତି। ସେଇଟା ଆମର ପାରମ୍ପରିକ ଯାତ୍ରା ହେଇଗଲା। ଯେହେତୁ ସାଧବ ପୁଅମାନେ ଓଡ଼ିଶାକୁ ବହୁତ ଜିନିଷ ବିଦେଶରୁ ଆଣି ବିକ୍ରି କରି ଆମ ଦେଶକୁ ଧନୀ, ରାଜ୍ୟକୁ ଧନୀ କରୁଛନ୍ତି, ତେଣୁ ଘରେ ଘରେ ପୁରେ ପୁରେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସେଇବେ। ତମକୁ ଆମେ ବାଛୁଟି ଦେଉଛୁ, ତମକୁ ଆମେ ସ୍ୱାଗତ କରୁଛୁ। ଏ ଡଙ୍ଗା ଭସିବାର ଲକ୍ଷଣ ମହତ୍ଵ ହେଲା ଏଇଆ। ଦ୍ୱିତୀୟ କାରଣ ଆଉ ଗୋଟେ ଅଛି। ଆଉ ଗୋଟେ କାରଣ ହେଉଛି, ଦ୍ୱିତୀୟ କାରଣ, ଇଏ କାର୍ତ୍ତିକ ମାସରେ ରାସ ଦୁଇଟା ଭଗବାନଙ୍କର। ରାସ ଅର୍ଥ ଯେଉଁଠି ନୃତ୍ୟ ରାସ ଲୀଳା ହୁଏ। ଗୋଟେ ହେଉଛି ଶରତ ରାସ, ଆଉ ଗୋଟେ ହେଉଛି ବସନ୍ତ ରାସ, ଆଉ ଗୋଟେ ରାସ ଅଛି ପ୍ରାବୃଟ ରାସ ବର୍ଷା ଦିନରେ। ଏ ଦୁଇଟା ପ୍ରମୁଖ ରାସ। ଶରତ ରାସ ସରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ପଞ୍ଚୁକ 5 ଦିନରେ, ପଞ୍ଚୁକ 5। ଆଉ ଯଦି ଆପଣମାନେ ଯେଉଁମାନେ ଯେଉଁ ସମୟରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପଞ୍ଚୁକ 5 ଦିନରେ ଦୟାକରି ଆପଣମାନେ ମାଛ ମାଂସ ଖାଇବେନି। ମାଛ ଯିଏ ଖାଆନ୍ତି ଦୁନିଆରେ, ଦୁନିଆରେ ସବୁଠାରୁ ମାଛ ଖାଇଲା ବାଲା କିଏ? ନମ୍ବର 1 କିଏ? ବଗ। ବଗ ମାଛ ଖାଏ ନା? ଇଏ 5 ଦିନରେ ବଗ ମାଛ ଛାଡ଼ିଦିଏ, ମାଛ ଖାଏନି। ବଗ ମଧ୍ୟ ହବିଷ୍ୟ କରେ। ତେଣୁ ଇଏ ପଞ୍ଚୁକର ନାଁ ହେଉଛି ବକ ପଞ୍ଚକ। ପଞ୍ଚୁକ ଯେଉଁଠି ପକ୍ଷୀଟିଏ ମାଛ ଖାଇବା ଲୋକ ଛାଡ଼ି ଦେଉଛି, ଆମେ କିଏ? ଆମେ ଛାଡ଼ିଲେ କେତେ ପୁଣ୍ୟ ନ ହେବ। ବକ ଜାଣିଛି। ଭଗବାନ ଭୀଷ୍ମ ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ, ସତ୍ୟର ପୂଜାରୀ, ନ୍ୟାୟର ପୂଜାପଣ୍ଡା ଭୀଷ୍ମ ପିତାମହ, ସେ ମଧ୍ୟ ବ୍ରତ ପାଳନ କରିଛନ୍ତି। ତେଣୁ ଏ ବ୍ରତ ପାଳନ କରାଯାଏ। ବାଲି ପଡ଼ିଆରେ ବାଲିଯାତ୍ରାରେ ନାଚି କୁଦି ପ୍ରେମରେ ଗଲାବେଳେ ତାଙ୍କୁ ପାଛୋଟି ଦେବା ପାଇଁ ଚୈତନ୍ୟ ମହାପ୍ରଭୁ ବାଲିଯାତ୍ରାରେ ନାଚି ନାଚି ଯାଇଥିଲେ। ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ତେଣୁ ତା ନାଁ ବାଲିଯାତ୍ରା ବୋଲି କୁହାଯାଏ। ସେଠି ସେମାନେ ଯାଆନ୍ତି ଯାତ୍ରା କରିବା ପାଇଁ, ତା ନାଁ ନୌଯାତ୍ରା ବୋଲି କୁହାଯାଏ। ଆ କା ମା ବଇ, ଏ ହେଉଛି ଚାରିଟା 12 ମାସ ଭିତରେ ଚାରିଟା ମାସ ହେଉଛି ଧର୍ମ ମାସ। କ'ଣ କ'ଣ? ଆଷାଢ଼, କାହିଁକିନା ଜଗନ୍ନାଥଙ୍କ ଯାତ୍ରା। ଆ କାରୁ ହେଲା କାର୍ତ୍ତିକ, ରାଧା ଦାମୋଦର ପୂଜା। ମାରୁ ହେଲା ମାଘ, ମାଧବ ପୂଜା ବ୍ରତ। କାର୍ତ୍ତିକ ତୁଣ୍ଡେ ମାଘ ମୁଣ୍ଡେ, କାର୍ତ୍ତିକ ମାସରେ ଖାଇବ ଭଲ ଜିନିଷ ବ୍ରତ, ଏବଂ ମାଘ ମାସରେ ଗାଧେଇବ। ଏ ଦୁଇଟା କଥା ଯିଏ କରିବ ପୁଣ୍ୟ ହେବ। କାର୍ତ୍ତିକ ତୁଣ୍ଡେ ମାଘେ ମୁଣ୍ଡେ। ୟା ବ୍ୟତୀତ ଆହୁରି ଅଛି। ଦ୍ୱିତୀୟ କାରଣ ହେଲା ଆ କା ମା ବଇ ଅର୍ଥ କ'ଣ? ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆ କା ମା ବଇ, ଆରୁ ହେଲା ଆଣ୍ଡାମାନ, କାରୁ ହେଲା କାମ୍ବୋଡ଼ିଆ, ମାରୁ ହେଲା ମାଳୟ, ବୈରୁ ହେଲା ବୈଶାଖ, ଏ ବରୁ ହେଲା ବାଲି। ଏ ଚାରି ଦ୍ୱୀପକୁ ସାଧାରଣ ଯାଉଥିଲେ। ତାପରେ ସୁମିତ୍ରା ଫୁମିତ୍ରା ଇତ୍ୟାଦି ଅନେକ ଗଲେ। ଇଣ୍ଡୋନେସିଆ ଆମର ସତୁ ମିତ୍ର ରାଜ୍ୟ ଅନେକ ଅଛନ୍ତି। ଆମ ଦେଶରୁ ଆମେ ପଣ୍ୟ ଦ୍ରବ୍ୟ ସେମାନେ ନେଇକରି ଯାଆନ୍ତି, ବିକନ୍ତି, ସୁନା ରୂପା ନାନାଦି ଦ୍ରବ୍ୟ ନେଇ ଆସି ଓଡ଼ିଶାକୁ ରୁଦ୍ଧିମନ୍ତ କରିଥିଲେ, ସମୃଦ୍ଧିମନ୍ତ କରିଥିଲେ, ଅତି ଧନୀ କରିଦେଇଥିଲେ। ଇଏ ହେଉଛି ଏ ମାସର ସ୍ୱତନ୍ତ୍ର ସଂକ୍ଷିପ୍ତ ମହିମା। ଯେହେତୁ ବଗ ମାଛ ଛାଡ଼ି ଦେଉଛି, ତେଣୁ ମହାକାର୍ତ୍ତିକ। ଏଇ ମାସରେ କାର୍ତ୍ତିକ 5 ଦିନ, ଏଇ କାର୍ତ୍ତିକ ପଞ୍ଚୁକକୁ 5 ଦିନ କୁହାଯାଏ। ଯେଉଁ 5 ଦିନରେ 6 ଦିନ ପଡ଼ିବ ମଳ ଦିନ, ବଢ଼ା ଦିନ ଗୋଟେ ବେଳେବେଳେ ପଡ଼େ, 6 ଦିନ ହେବ। ସେଇ ଯେଉଁ ବଢ଼ା ଦିନଟା ପଡ଼ିଲା, ସେଇ ବଢ଼ା ଦିନ ଦିନ ନାଗାର୍ଜୁନ ବେଶ ହୁଏ। ନାଗାର୍ଜୁନ ବେଶ ବଡ଼ ପ୍ରସିଦ୍ଧ ବେଶ। ନାଗାର୍ଜୁନ ବେଶ ପ୍ରଭୁଙ୍କ ପାଖରେ ସମର୍ପିତ ହୁଏ। ସବୁଦିନ ତ ବେଶ ହୁଏ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଳ ବେଶ ଇତ୍ୟାଦି, ତ୍ରିବିକ୍ରମ ବେଶ, ବାମନ ବେଶ ଇତ୍ୟାଦି ହୁଏ, ରାଜରାଜେଶ୍ୱର ବେଶ। କିନ୍ତୁ ଏ ବେଶଟା ହେଉଛି ନାଗାର୍ଜୁନ ବେଶ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବ ତାପମ କେଶବ ଧୃତ ଭୃଗୁହରି ରୂପ ଭୃଗୁପତି ରୂପ ପରଶୁଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇଏ ହେଉଛି କାର୍ତ୍ତିକ ମାସର ମହିମା। କାର୍ତ୍ତିକ ମାସର ବ୍ରତ ଯିଏ କରିବ, ଅନନ୍ତ ପାପ କରିଥିଲେ ମଧ୍ୟ ସବୁଯାକ ମୁକ୍ତ ହେବ। ଅତଳ ସ୍ପର୍ଶୀ କଳଙ୍କ ଥିଲେ ମଧ୍ୟ ମୁକ୍ତ ହୋଇ ଅନ୍ତେ ବୈକୁଣ୍ଠ ଗତି ଲାଭ କରିବ। ଏହା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।